ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍। ବିବାହ ନ କରି ହେଲେ ମା। କିଏ ତାଙ୍କ ପାର୍ଟନର ଜାଣିବାକୁ ଇଚ୍ଛୁକ ଫ୍ୟାନ୍ସ। ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍। ବଲିଉଡର ଏହି ଅଭିନେତ୍ରୀ ଜଣକ ଗତ କିଛି ସମୟ ଧରି ଫିଲ୍ମରୁ ଦୂରେଇ ହୋଇ ରହିଛନ୍ତି। ହେଲେ ଯେବେଠୁ ଏହି ହିରୋଇନ ଜଣକ ନିଜ ପ୍ରେଗନେନ୍ସିକୁ ନେଇ ଖୁଲାସା କରିଛନ୍ତି, ସେବେଠୁ ଏହା ପାଲଟି ଯାଇଛି ଚର୍ଚ୍ଚାର ବିଷୟ। ଏମିତିକି ବିଗତ ଦିନରେ ସେ ନିଜର ପ୍ରେଗନେନ୍ସିକୁ ନେଇ ସବୁ ଅପଡେଟ୍ ମଧ୍ୟ ସେୟାର କରୁଥିଲେ। ହେଲେ ବର୍ତ୍ତମାନ ଇଲିଆନା ଫ୍ୟାନ୍ସକୁ ଦେଇଛନ୍ତି ଏକ ଖୁସି ଖବର। ବର୍ତ୍ତମାନ ସେ ମା ହୋଇଯାଇଛନ୍ତି। ଅଗଷ୍ଟ 1ରେ ଏକ ବେବି ବୟକୁ ଜନ୍ମ ଦେଇଛନ୍ତି ଇଲିଆନା। ଏନେଇ ଅଭିନେତ୍ରୀ ନିଜ ପ୍ରଶଂସକଙ୍କ ସହିତ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି। ନିଜ ପୁଅର ଫଟୋ ସେୟାର କରି ଏ ସୂଚନା ଦେଇଛନ୍ତି ଇଲିଆନା। ଖାଲି ଏତିକି ନୁହେଁ, ପୁଅର ଫଟୋ ସେୟାର କରିବା ବେଳେ ଇଲିଆନା ମଧ୍ୟ ତାଙ୍କ ନାମ ରିଭିଲ୍ କରିଛନ୍ତି। ତେବେ ଫଟୋରେ ପୁରାପୁରି କ୍ୟୁଟ୍ ଲାଗୁଛନ୍ତି ଇଲିଆନାଙ୍କର ପୁଅ, ଯାହାର ନାଁ ସେ କୋଆ ଫିନିକ୍ସ ଡୋଲାନ ରଖୁଛନ୍ତି। ତେବେ ଖବର ଜାଣିବା ପରେ ଏବେ ପୁରା ଖୁସିରେ ଫାଟି ପଡ଼ିଛନ୍ତି ଇଲିଆନାଙ୍କ ଫ୍ୟାନ୍ସ। ତେବେ ଇଲିଆନା ପୂର୍ବରୁ ବିନା ବିବାହରେ ଗର୍ଭଧାରଣ ଥିବା ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇଥିଲେ। ହେଲେ ବର୍ତ୍ତମାନ ସେ ମା ହେବା ପରେ ନିଜ ପୁଅର ଫଟୋ ସେୟାର କରି ସମସ୍ତଙ୍କୁ ଦେଇଛନ୍ତି ସରପ୍ରାଇଜ। ସୋସିଆଲ ମିଡିଆ ଯୁଗରେ ଆପଣ ଦେଖିଥିବେ, ସେଲିବ୍ରିଟିମାନେ ନିଜ ଶିଶୁର ମୁହଁ ଦେଖାଉନାହାନ୍ତି। କିନ୍ତୁ ଇଲିଆନା ନିଜ ପୁଅର ଜନ୍ମ ପରେ ହିଁ ଫ୍ୟାନ୍ସକୁ ଫଟୋ ଦେଖାଇଛନ୍ତି ଆଉ ତାର ନାମ ସେ କ'ଣ ରଖିଛନ୍ତି ତାହା ମଧ୍ୟ କରିଛନ୍ତି ଖୁଲାସା। ତେବେ ଇଲିଆନା ନିଜ ପୁଅ କୋଆ ଫିନିକ୍ସ ଡୋଲାନଙ୍କ ଫଟୋ ସହିତ ଏକ ସୁନ୍ଦର କ୍ୟାପସନ ମଧ୍ୟ ଲେଖିଛନ୍ତି। ଅଭିନେତ୍ରୀ ଜଣକ ଲେଖିଛନ୍ତି, "ଆମ ପ୍ରିୟ ପୁଅକୁ ଦୁନିଆରେ ସ୍ୱାଗତ କରିବା ପାଇଁ ଆମେ କେତେ ଖୁସି, ତାହା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଏହା ବେଶ୍ ହୃଦୟରେ ପରିପୂର୍ଣ୍ଣ ରହିଛି।" ବର୍ତ୍ତମାନ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପ୍ରଶଂସକମାନେ ଇଲିଆନାଙ୍କୁ ଏହି ପୋଷ୍ଟରେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତେବେ କହିବାକୁ ଗଲେ ଇଲିଆନା ମା ହୋଇଛନ୍ତି ସତ, କିନ୍ତୁ ଏବେ ବି ସେ ତାଙ୍କ ପାର୍ଟନରକୁ ନେଇ ସସ୍ପେନ୍ସ ଜାରି ରଖିଛନ୍ତି। କିଛି ସମୟ ପୂର୍ବରୁ ସେ ଏକ ଫଟୋ ସେୟାର କରିଥିଲେ। ହେଲେ ଫଟୋରେ ଜଣାପଡ଼ିଥିଲା କି ଇଲିଆନା ନିର୍ବନ୍ଧ କରିଛନ୍ତି, ମାତ୍ର ବିବାହ କରିନାହାନ୍ତି। ଏବେ ଯାଏଁ ମଧ୍ୟ ଇଲିଆନା ନିଜ ପିଲାର ବାପାର ନାଁ ମଧ୍ୟ ରିଭିଲ୍ କରିନାହାନ୍ତି। ଅବଶ୍ୟ କିଛିଦିନ ପୂର୍ବରୁ ଆକ୍ଟ୍ରେସ୍ ଜଣକ ପ୍ରଥମ ଥର ନିଜ ପାର୍ଟନରଙ୍କ ସହିତ ଡେଟ୍ ନାଇଟ୍ର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ପ୍ରକୃତରେ ଇଲିଆନାଙ୍କର ସାଥୀ କିଏ, ସେ କ'ଣ କରନ୍ତି, ତା କାହାକୁ ମଧ୍ୟ ଜଣା ନାହିଁ। ବାସ୍ତବରେ କ'ଣ କାରଣ ରହିଛି, ତାର ଖୁଲାସା କରିନାହାନ୍ତି ଏହି ଅଭିନେତ୍ରୀ ଜଣକ। ଦେଖାଯାଉ ଆଗକୁ ନିଜ ସମ୍ପର୍କକୁ ନେଇ କ'ଣ କହୁଛନ୍ତି ଇଲିଆନା, ଏବେ ତା ଉପରେ ରହିବ ଫ୍ୟାନ୍ସଙ୍କ ନଜର। Bureau report, Kalinga Today Live.